ଦେଲା।
ପିଲାମାନଙ୍କ ନାମ ଦେଇଥିଲା କଣ କହିଲ? ସେ ପୁତ୍ର ନାମ ଦେଲା ଜାଣ ରାମ, ଗୋବିନ୍ଦ, କୃଷ୍ଣ, କେଶବ, ପାଞ୍ଚ ଭାଇ ଏମନ୍ତ
ନାରାୟଣ, ନାମ ମାନ ଦେଇ।
ପିଲାମାନଙ୍କ ନାଁ ରୋଜି, ପିଣ୍ଟୁ।
କି ଭଲ ନାରେ!
ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର କୁକୁର ନାଁ ଯାହା, ଆମେ ଆଜିକାଲି ପିଲାମାନଙ୍କ ନାଁ ସେଇଆ ଦଉଛେ ଆଜ୍ଞା। ଯଦି ଭଗବାନଙ୍କର ନାଁ ଥାଇକି ପିଲାଙ୍କର ନାଁ କିଏ ଦବା? ରାମ, ଗୋବିନ୍ଦ, ନାରାୟଣ, କୃଷ୍ଣ, କେଶବ, ମଧୁସୂଦନ, ସହସ୍ର ନାଁ ହଉଛି ଭଗବାନଙ୍କର। ଭଗବାନଙ୍କର ନାଁ କିଏ ଥାଇ ପିଲାମାନଙ୍କ ନାଁ କିଏ ଦେବେ? କିଛି ନହେଲେ 50 ଥର ଦିନକୁ ଭଗବାନଙ୍କ ନାଁ ପାଟିରେ ପଶିବ। ନାମର ଆଜ୍ଞା ଏତେ ମହତ୍ଵ। ଅଜାମିଳ ମଧ୍ୟ ମୁକ୍ତି ପାଇଥିଲା ସେଇ ପିଲାମାନଙ୍କ ନାଁ ଧରିବେ। କାଳ ଯେତେବେଳେ ଆସିଲେ, କାଳ ଦୂତମାନେ ଆସିଲେ, କହିଲେ ଯା। କାଳ ପଠେଇଲା ଦୂତମାନଙ୍କୁ, ଯାଇକିରି ଅଜାମିଳ ଗଳାରେ ଫାଶ ଲଗେଇ ମୋ ନିକଟକୁ ଟାଣି ଟାଣି ନେଇ ଆସ। କାଳ ଦୂତମାନେ ଆଦେଶ ପାଇ ଏଣ ଚଳିଗଲେ ଅଜାମିଳ ଦ୍ୱାର ଦେଶରେ ଯାଇ ପ୍ରବେଶ। ଚା ତ ହେ ପୁଅ, ତୁ ଚା ସିଆଡ଼େ ବାଣ୍ଟୁଛୁ, ମୁଁ ଅନେଇଛି ତୋତେ। ବାବା, ଅଜାମିଳ ଦ୍ୱାର ଦେଶରେ କାଳର ଦୂତମାନେ ପହଞ୍ଚିଗଲେ। ମରଣ ଶଯ୍ୟାରେ ପଡ଼ିଛି, ମରଣ ସଙ୍ଗରେ ସମର କରୁଛି। କିଏ ସେ?
ଅଜାମିଳ।
କଣ୍ଠରେ ପୁଅ ଡାକୁଛି, ବାପା, ବାପା। ଆଉ ନା କେମିତି ତାର ତ କର ଚଳନ ଚଳୁ। ପାଞ୍ଚ ଜ୍ଞାନେନ୍ଦ୍ରିୟ ନାହିଁ।
ଆଉ
ପାଞ୍ଚ କର୍ମେନ୍ଦ୍ରିୟ ନାହିଁ। 49 ପବନ ଛୁଟୁଛି। ଭାଗବତ ଜଗନ୍ନାଥ ଦାସ କହିନାହାନ୍ତି?
କଣ କହିଲେ?
କହିଲେ ତ୍ରିନବ ଏକାଦଶୀ ଦିନ ତ୍ରି ନବ ଏକାଦଶ ଦିନ। ତ୍ରି କହିଲେ ନବ, ନକୁ ତିନିର ଗୁଣ 9 3 27।
27।
ତ୍ରି ଗଲା, ନବ ଗଲା, ଆଉ ରହିଲା ଏକାଦଶ। ବାପା, ଦିଟା 11 ଆମ ଜୀବନରେ ଆସିବ। ମା ଗର୍ଭରୁ ଜନ୍ମ ହବା ଯେତେବେଳେ 11 ଦିନ ଛୁତିକିଆ, 12 ଦିନ ଗଲେ ଗଲା।
ହଉ।
ଇଏ ଗଲା ବେଳେ କାଲି ଏମାନେ ପବିତ୍ର ହେଇଥିବେ, ଶାନ୍ତି ମୁଦୁକ ଖାଇଲା ପରେ, ଘିଅ ମହୁ ପାଇଲା ପରେ 11 11 9 3 କେତେ ହେଲା?
22। 27।
49।
49 ପବନ ସଦାବେଳେ ଛୁଟୁଛି। ବାପା ଅବସ୍ଥା ଭଲ ନାହିଁ।
ଆଉ
ବାପା ଅବସ୍ଥା ବାରଣ୍ଡା ଦିକଡ଼ା।
କଡ଼ା।
ଗଣ୍ଡାକ କେତେ?
ଚାରି।
ଓ ହଉ ହଉ ହଉ, ହଉ।
ଚାରି।
ଭଗବାନ ମଙ୍ଗଳ କରନ୍ତୁ। ଆଉ ସେମିତି ଆଉ ବେଶୀ ନାହିଁ, ଆଉ 30 20 30 ଶସ୍ତା ବୁଡ଼ିଯିବ। କେବେ ନାହିଁ କଲେ କଣ? ଭଗବାନ ମଙ୍ଗଳମୟ ବିଶ୍ୱବ୍ୟାପକ ଚିନ୍ତାମଣି ବାପା ଏମିତି ଆଶୀର୍ବାଦ ଦିଅନ୍ତୁ।
ଦାଦା।
ବାପା, ବାପା, ସେ ଅକଳିଆରେ ପଡିଯିବେ। ବୁଢା ଲୋକ ତ ଛନ୍ଦ କପଟ ଏତେ ଜାଣନ୍ତିନି।
ନା।
କାଳେ ପୁଅ କଣ କହିଦବ କି?
ହଉ।
ହଁ, ଚତୁର ପିଲାଟିଏ। ବାବା, ତ୍ରିନବ ଏକାଦଶ ଦିନ ନ ଶୁଣି କାହାରି ବଚନ।
ଆଉ
ବାପାରେ, ବାପା ଅବସ୍ଥା ଭଲ ନାହିଁ।
ନା ନା।
ବାପା ଅବସ୍ଥା 12 ଗଣ୍ଡା ଦିକଡ଼ା।
ଦିକଡ଼ା। ଆଉ
ଗଣ୍ଡାକ ହେଲା ଚାରି, 12 ଗଣ୍ଡା
ବାର ଚଉ।
କେତେ?
48।
ଦିକଡ଼ା ଅର୍ଥ ଦୁଇ ହେଇଗଲେ କେତେ ହେଲା?
ଦୁଇ। 50।
ବାପା ଅବସ୍ଥା ଭଲ ନାହିଁ।
ନା ନା।
ବାପା ଅବସ୍ଥା 50କୁ ଧାପ ଦେଲାଣି। ଘର ବୁଡି ପାଣି ଆଣିଛି।
ଆଣ୍ଟିଏ।
ସମସ୍ତେ କହୁଛେ ଘର ବୁଡି ପାଣି ନାଇଁ ଆଜ୍ଞା, 50 ଜୀବନରେ ହେଇଗଲା।
ଆଣ୍ଟିଏ।
ସେଇ ଗୋଟିଏ ପଦ, ତ୍ରିନବ ଏକାଦଶୀ ଦିନ। 49 ହେଇଗଲା, 50 ହେଇଗଲା।
ହେଇଗଲା।
କେମିତି? ତ୍ରି ନବ ଏକାଦଶ, ତିନି ନଅ
ଆଉ
39।
39। ତ୍ରି ଗଲା, ନବ ଗଲା, ଆଉ ରହିଲା ଏକାଦଶ।
11।
39 ତଳେ 11 ଲେଖିକି ବାଡ଼ା।
ମିଶେଇଦେଲୁ।
କେତେ ହେଲା?
50।
ଏ କଥା ନୁହଁ।
ଆଉ?
ତ୍ରିନବ ଚା କାଇଁ?
କପ ଦେଇକି ଗଲା ପୁଅ।
ଇଏ କୀର୍ତ୍ତନିଆଙ୍କ ଭିତରେ ଭାରି କପଟିଆ। ମୋ ବଡ ଭାଇ ମତେ ଟେକୁଛନ୍ତି, କୋଳରେ ଚାହା ଲୁଚେଇକି ପିଉଛନ୍ତି କାଳେ ମୁଁ ଦେଖିବିନି।
ହଉ।
ଭାଇ ଦେଖ, ତ୍ରି ନବ ଏକାଦଶ, ତିନିଟା ନାଡି ଅଛି। ବିଅଳା ବିଅଳା
ଶିଶୁନା ଚାଲୁଛି ବା।
ସେଦିନ ଆଉ ନାଡି ତିନିଟା ଚାଲିବ।
ଆଉ?
ନବ, ନଅଟା ଦ୍ୱାର, କାନ ଦିଟା, ଆଖି ନାକ
ଦିଟା, ଦିଟା, ଆଉ
ନାକ ଦିଟା।
ନାକ ଗୋଟାଏ, ପୁରା ଦିଟା।
ତମେ କଥାଟା ଫୁଟେଇକି କହୁନା।
ଆଉ?
କେତେ ହେଲା?
ଛଅ।
ରନ୍ଧ୍ର ଦିଟା ନା? ତାହେଲେ ଛଅ, ପାଟି ଏକ, ଲିଙ୍ଗ ଗୁହ୍ୟ ଆଉ ଅଛି?
ଆଠ। ଆଠ। ନଅ।
ଆଉ ଗୋଟେ ଅଛି ବା ଦଶ ଦ୍ୱାର।
ଆଉ ଅଛି?
ଆଉ ଅଛି ଦଶ ଦ୍ୱାର।
ଆଇ ମତେ ୟାସରେ ପୁରୁଷ କହିଲ ଏ ବାପା।
ହଁ।
ନଅଟା ଦ୍ୱାର ପରେ ଆଉ ଅଛି ଦ୍ୱାର ଆଜ୍ଞା?
ଆଉ
କହିଲେ ଲଗାଇଲା କବାଟ, ରଖିଲା ଦୋଷ।